ଯେ କଟକ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ପୋଲିସକୁ ଏ ଘଟଣାରେ ଏକ ବଡ଼ ସଫଳତା ମିଳିଛି। ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ନେଇ ସିପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଲିସ କମିଶନର ଟ୍ୱିଟ୍ କରିଛନ୍ତି, ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଛି, ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଲୁଟ୍ ସୁନାକୁ ଜବତ କରାଯାଇଥିବା କଥା ସିପି କହିଛନ୍ତି ଏବଂ ଯେଉଁ ପୁଲିସ କର୍ମଚାରୀମାନେ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚିବାରେ ବା ଲୁଟେରା ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳତା ପାଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। 6 ଦିନ ଭିତରେ ଏତେ ବଡ଼ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ ବୋଲି କୁହାଯାଇଛି। କଟକ ନୟା ସଡ଼କରେ ଯେଉଁ ବଡ଼ ଲୁଟ୍ ହେଇଥିଲା, ସେ ଲୁଟ୍ରେ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇଛି ଏବଂ ଲୁଟ୍ ହୋଇଥିବା ସୁନାକୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 10 ଜଣ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ବିଭିନ୍ନ ଦିଗକୁ ଆଧାର କରି ପୋଲିସର ତଦନ୍ତ ଆଗେଇଥିଲା। ଦିନ ଦ୍ୱିପ୍ରହରରେ ମାତ୍ର କିଛି ମିନିଟ୍ ଭିତରେ ଏ ଫାଇନାନ୍ସ କମ୍ପାନୀ ଭିତରେ ପଶି କଳାକନା ବୁଲେଇଥିଲେ ଲୁଟେରା। ସିସିଟିଭିକୁ ଭାଙ୍ଗି ଦେଇଥିଲେ ଏବଂ ଯେଉଁ ପ୍ରକାର ଲୁଟ୍ ହେଇଥିଲା, ତାରି ଭିତରେ କମ୍ପାନୀର କୌଣସି କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବା ସ୍ଥାନୀୟ ଅଞ୍ଚଳର କୌଣସି ଲୋକର ସମ୍ପୃକ୍ତି ଥାଇପାରେ, ଏ ଆଶଙ୍କା ବଦ୍ଧପରିକର ଥିଲା। କିନ୍ତୁ ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। କିଛି ଦିନ ତଳେ ମଧ୍ୟ ସଟର ତାଡ଼ି ଯେମିତି ଏଟିଏମ୍ରୁ ଲୁଟ୍ ହେଇଥିଲା, ଏଟିଏମ୍କୁ ଭାଙ୍ଗି ଲୁଟ୍ କରାଯାଇଥିଲା, ତାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏବେ ଫାଇନାନ୍ସ କମ୍ପାନୀର ଲୁଟେରାଙ୍କର ପର୍ଦ୍ଦାଫାଶ କରିଛି। ତ କମିଶନରେଟ୍ ପୋଲିସକୁ ବଡ଼ ସଫଳତା ବୋଲି କୁହାଯାଇପାରେ। ପୂର୍ବରୁ ବ୍ୟାଙ୍କ ବନ୍ଧୁକ ଦେଖାଇ ଦୁଇଟି ବ୍ୟାଙ୍କରେ ଲୁଟ୍ କରିଥିବା ଲୁଟେରାର ମଧ୍ୟ ପତ୍ତା ମିଳିଥିଲା। ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଜି ପୁଲିସ କମିଶନର ଏ ସମ୍ପର୍କରେ ପ୍ରେସ୍ ମିଟ୍ କରିକି ସୂଚନା ଦେବାର ସମ୍ଭାବନା ରହିଛି। ଦିନ 1 ବେଳେ ପ୍ରେସ୍ ମିଟ୍ ହୋଇପାରେ। ଏପଟେ ବିଧାନସଭାରେ କଟକ ସୁନାଲୁଟ୍ ଘଟଣାର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି, ତାକୁ ଅଟକ ରଖାଯାଇଛି ଏବଂ ଏ ଘଟଣାର ପର୍ଦ୍ଦାଫାଶ କରାଯାଇପାରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ବିରୋଧୀ ଗତ 2 ଦିନ ଧରି ଲଗାତାର ଭାବରେ ବିଧାନସଭାରେ ଅଭିଯୋଗ ଆଣୁଛନ୍ତି। ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ପୋଲିସ ତା ବାଟରେ କାମ କରୁଛି ଏବଂ 6 ଦିନ ଭିତରେ ଏକ ବଡ଼ ଲୁଟ୍ର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳତା ପାଇଛି। ଏପଟେ ସିପିଙ୍କର ଟ୍ୱିଟ୍ ପରେ ବଡ଼ ଆଶ୍ୱସ୍ତି ଆସିଛି। ଯେଉଁ ଗ୍ରାହକମାନେ ଥିଲେ, ସେମାନେ ତାଙ୍କ ସୁନା ଫେରି ପାଇବେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୋଲିସକୁ ବଡ଼ ସଫଳତା ବୋଲି କୁହାଯାଇପାରେ। ଆମେ 2 ଦିନ ତଳେ ନ୍ୟୁଜ୍ କହୁଥିଲେ ଯେ କେମିତି ଇଞ୍ଚଟିଏ ବି ଆଗଉନି ପୋଲିସର ତଦନ୍ତ, ସିସିଟିଭି ଯେମିତି ଭଙ୍ଗା ଯାଇଛି, ଯେଉଁ ପ୍ରକାର ଅଳ୍ପ କିଛି ସମୟ ଭିତରେ କଳାକନା ବୁଲେଇଛନ୍ତି, ଏଥିରେ କୌଣସି କର୍ମଚାରୀ ଫାଇନାନ୍ସ କମ୍ପାନୀର କିମ୍ବା ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ ଆଶଙ୍କା କରୁଥିଲେ। ତ ସେ ଆଧାରରେ ଜଣକୁ ଅଟକ ମଧ୍ୟ ରଖିଛି ପୋଲିସ। ସବୁ ସୁନା ଜବତ କରାଯାଇଛି ବୋଲି ପୋଲିସ କହୁଛି। ଯେଉଁମାନଙ୍କର ସୁନା ଏଠି ଅଛି, ସେମାନେ ଅନ୍ତତଃ ଆଶ୍ୱସ୍ତ ହେଇଥିବେ। ତ କ'ଣ ଖବର ଆସୁଛି ପୋଲିସ ସୂତ୍ରରୁ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଆଉ ପୋଲିସ କମିଶନର ଏ ବିଷୟରେ ସବିଶେଷ ତଥ୍ୟ ଦେବେ ପ୍ରେସ ମିଟ୍ରେ, ଯାହାକି ଅପରାହ୍ନ 1 ବେଳେ ଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି କି ଏଇ ଯୋଉ ଚୋରି ଘଟଣା ଘଟିଥିଲା, ଏଇ ଚୋରି ଘଟଣା ଉପରୁ ପର୍ଦ୍ଦା ଉଠିଛି ଏବଂ ଯୋଉ ସୁନା ଚୋରି ହେଇଥିଲା, ସେ ସୁନା ରିକଭର ହେଇଛି। ଏବଂ ଯାହା ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି କି ଯେଉଁମାନେ ଚୋରି କରିଥିଲେ, ଯେଉଁମାନେ ଅଭିଯୁକ୍ତ, ସେମାନେ ଡିଟେନ୍ ଅଛନ୍ତି। ତେବେ ଆଶା କରାଯାଇପାରେ, ପୋଲିସ ଯଦିଓ ଏ ଘଟଣାରେ ସବୁ ଲୁଟେରାଙ୍କୁ ନ ଧରିଥାଏ, ତେବେ କିଛି ଲୁଟେରା ମଧ୍ୟ ଏବେ ମଧ୍ୟ ଫେରାର ଥାଇପାରନ୍ତି କିମ୍ବା ସେମାନଙ୍କ ସହଯୋଗୀ ପାଖରେ ପୋଲିସ ପହଞ୍ଚିବା ପାଇଁ ପରବର୍ତ୍ତୀ ସମୟ ଚେଷ୍ଟା କରିବ। ହେଲେ ଲୁଟ୍ ଘଟଣାର 6 ଦିନ ଭିତରେ ପୋଲିସକୁ ସଫଳତା ମିଳିଛି ଏବଂ ଏ ନେଇ ପୋଲିସ କମିଶନର କଟକ ଡିସିପିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କାହିଁକିନା ତାଙ୍କ ଟିମ୍ ଏଇ ଯୋଉ ପୁରା ଘଟଣା ତଦନ୍ତ କରୁଥିଲା। ତେବେ ଦୁଇଟି ବାଇକ୍, ଯୋଉ ସିସିଟିଭିରେ ଆମେ ଆପଣଙ୍କୁ ଦେଖାଇଥିଲୁ କି ଦୁଇଟି ବାଇକ୍ରେ ଏଇ ଚୋରି ଘଟଣା ଘଟିଥିଲା ଏବଂ ଚୋରିରେ ଦୁଇଟି ବାଇକ୍ ସାମିଲ ଥିଲା ଏବଂ ଏଥିରେ ଡୁପ୍ଲିକେଟ ନମ୍ବର ପ୍ଲେଟ୍ ଥିଲା, ତେବେ ସେଇ ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେଣୁ ନିହାତି ଭାବେ ପୋଲିସକୁ ଗୋଟେ ବଡ ସଫଳତା ବୋଲି କହିପାରିବା। ତେବେ ପରବର୍ତ୍ତୀ ସମୟରେ ଚୋରି ବାଇକ୍ କେଉଁଠୁ ଆସିଲା, ଏଇ ଲୁଟେରା ଗ୍ୟାଙ୍ଗ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଥିଲା ଏବଂ ସବୁଠାରୁ ଯୋଉ ଗୋଟିଏ କଥା ସନ୍ଦେହ ହଉଥିଲା କି 4 ବର୍ଷ ତଳେ ରାଉରକେଲାରେ ମଧ୍ୟ ଲୁଟ୍ ହେଇଥିଲା ଏବଂ କଟକର ସେଇ ଆଇଆଇଏଫଏଲ ସମାନ ଯୋଉ ଋଣ ସଂସ୍ଥା ରହିଛି, ସେଇଠୁ ଲୁଟ୍ ହେଇଥିଲା। ତେଣୁ ଏଇ ଲୁଟ୍ ଘଟଣାଟି କେମିତି ଘଟିଥିଲା ଏବଂ ଲୁଟ୍ର ପ୍ଲାନ୍ କିଭଳି କରାଯାଇଥିଲା, ସେ ସମ୍ପର୍କରେ ଆଶା କରାଯାଉଛି କି ପ୍ରେସମିଟ୍ରେ ସବିଶେଷ ତଥ୍ୟ ଦିଆଯିବ। ଏବଂ ଏ ଲୁଟ୍ ଘଟଣା ସହିତ କୌଣସି ଆଖପାଖର ଅଞ୍ଚଳର କୌଣସି ଅପରାଧୀଙ୍କର ସମ୍ପୃକ୍ତି ଥିଲା କି ନାହିଁ, କିମ୍ବା ଯେଉଁ 4 ଜଣ ଆସିଥିଲେ ସେ 4 ଜଣଙ୍କର ସମ୍ପୃକ୍ତି ଆଉ କାହା କାହା ସହିତ ରହିଛି, ସେମାନେ ଆନ୍ତରାଜ୍ୟ ଲୁଟେରା କି ନାହିଁ, ସେମାନଙ୍କୁ ଯୋଉ ଋଣ ସଂସ୍ଥାର ଯୋଉ ଭିତରେ ଯାହା କି ସ୍ଥିତି ଥିଲା, ସେ ସମ୍ପର୍କରେ କିଏ ଖବର ଦେଇଥିଲା, ସେ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ଗୋଟିଏ କଥା କହିପାରିବା, ଯୋଉ ଲୁଟ୍ ଘଟଣାକୁ ନେଇ କଟକରେ ଚର୍ଚ୍ଚା ଲାଗିଯାଇଥିଲା ଏବଂ ବିଧାନସଭାରେ ମଧ୍ୟ କଥା ଉଠିଥିଲା ଏବଂ ସାରା ରାଜ୍ୟରେ ଇଏ ଗୋଟେ ଚର୍ଚ୍ଚା କରାଯାଇଥିଲା କି ପୋଲିସର ପାରିଆ ପୁଣିଆ ଉପରେ, କେଉଁଠି ନା କେଉଁଠି 6 ଦିନ ଭିତରେ ପୋଲିସ ବର୍ତ୍ତମାନ ଲୁଟେରାଙ୍କୁ ଧରିଛି ଏବଂ ଏ ସମ୍ପର୍କରେ ଅପରାହ୍ନ 1 ବେଳେ ସବିଶେଷ ତଥ୍ୟ ଆହୁରି ସାମ୍ନାକୁ ଆସିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲୁ, ପୁଲିସକୁ ବଡ଼ ସଫଳତା ମିଳିଛି। ଏ ପ୍ରସଙ୍ଗ ବିଧାନସଭାରେ ବି ଉଠିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ପୁଲିସ ତାର କାମ କରୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସରକାରଙ୍କର କଡ଼ା ନଜର ରହିଛି ଏବଂ ସେ ଆଧାରରେ ଏକ ବଡ଼ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ କହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ଏ ସମ୍ପର୍କରେ?
ସଂଗ୍ରାମ, ଗତ 19 ତାରିଖରେ ଯେଉଁ ଲୁଟ୍ ଘଟଣା ହେଇଥିଲା, କଟକ ନୟାସଡ଼କର ଆଇଏଫ୍ଏଲ୍ ଯେଉଁ ଫିନାନ୍ସ କମ୍ପାନୀର ଲୁଟ୍ ହେଇଥିଲା, ତା ଘଟଣାକୁ ନେଇ ବିଧାନସଭା ଉଠିଥିଲା, ପଡ଼ିଥିଲା। ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଥିଲେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ଲଗାତାର ଧରି ଏହି ପ୍ରସଙ୍ଗ ଧାରାବାହିକ ଭାବେ 20 ତାରିଖରୁ ଏଯାବତ ମଧ୍ୟ ବିଧାନସଭାରେ ବିରୋଧୀ ଉତ୍ଥାପନ କରୁଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ମାଗୁଥିଲେ ଏବଂ ଅନେକ ସମୟରେ ଅନେକ ପ୍ରସଙ୍ଗ ଆସିଛି, ଏ ପ୍ରସଙ୍ଗଟି ହାଇଜାକ୍ ହେଇଥିଲା। ଆଜି ଯେତେବେଳେ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ ସମ୍ପର୍କରେ ଆଲୋଚନା ଚାଲିଥିଲା ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜବାବ ରଖିଥିଲେ ଯେ ଆଇଆଇଏଫ୍ଏଲ୍ ଫିନାନ୍ସ କମ୍ପାନୀର ଯେଉଁ ଲୁଟ୍ ହେଇଥିଲା, ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ତା ସହିତ ଯେଉଁ ସୁନା ଗୁଡ଼ିକ ଲୁଟ୍ ହେଇଥିଲା, ସେ ସୁନାକୁ କିଭଳି ଭାବରେ ଫେରାଇ ଅଣାଯିବ ସେ ନେଇ ଉଦ୍ୟମ ଚାଲିଛି ବୋଲି ବିଧାନସଭାରେ ଉତ୍ତର ରଖିଥିଲେ। ଯାହାଫଳରେ ବିରୋଧୀ ଯେଉଁ ହଙ୍ଗାମା କରୁଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ କେଉଁଠି ନା କେଉଁଠି ପୋଲିସ ବିଭାଗକୁ ନେଇ, ସରକାରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଥିଲେ ବିରୋଧୀ। ଏବଂ 5 ଦିନ ଭିତରେ ଘଟଣା ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି, ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛନ୍ତି ବୋଲି ମଧ୍ୟ ଟାର୍ଗେଟ କରୁଥିଲେ। ଆଜି ଗୃହରେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ରଖିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିବା ପରେ ଏନେଇ ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି ଯେ ସୁନାକୁ ମଧ୍ୟ ଜବତ କରାଯାଇଛି, ଦୁଇ ଜଣ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି, ଅଧିକ ତଦନ୍ତ ଚାଲିଛି ଏବଂ ଗୋଟାଏ ବେଳେ ମଧ୍ୟ ପ୍ରେସମିଟ୍ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ହାଜତ ମୃତ୍ୟୁ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଅନ୍ୟପଟେ କଟକରେ ଏହି ବ୍ୟାଙ୍କରୁ ଯେଉଁ ଲୁଟ୍ ଘଟଣାକୁ ନେଇ ବିରୋଧୀ ଦୁଇଟି ଅସ୍ତ୍ରକୁ ନେଇ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଥିଲେ। 20 ତାରିଖ ବିଧାନସଭାର ଅଧିବେଶନ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ବିଧାୟକ ଏ କଥା ଉଠାଉଥିଲେ ଯେ ପ୍ରକୃତରେ ଲୁଟ୍ ଘଟଣା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବଢ଼ୁଛି, ପୋଲିସ କ'ଣ କରୁଛି, ଲଗାତାର ଭାବେ ବଢ଼ୁଛି। ଏ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଥିଲା, ଅନେକ ମଧ୍ୟ ଗୁରୁତ୍ୱ ବହନ କରୁଥିଲା। କିନ୍ତୁ ଶେଷରେ ଯେତେବେଳେ ଆଜି ଉତ୍ତର ରଖିଲେ, ଗୋଟିଏ କଥା କହିଲେ ଯେ ଆଇଏଫ୍ଏଲ୍ ଲୁଟ୍ ଘଟଣାରେ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, ଆହୁରି ମଧ୍ୟ ଅଧିକ ପଚରାଉଚରା ଚାଲିଛି, ପ୍ରକୃତରେ ଲୁଟ୍ରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେମିତି କିଏ ତାର ମାଷ୍ଟର ମାଇଣ୍ଡ ଥିଲା ଏବଂ କେଉଁଭଳି ଉପାୟରେ କେଉଁ ତରିକାରେ ଲୁଟ୍ କରାଯାଇଥିଲା। ଯେତେବେଳେ ପୋଲିସ ବ୍ୟାଙ୍କ ଅଧିକାରୀଙ୍କୁ ଚକମା ଦେଇ ଏ ଲୁଟେରାମାନେ ଲୁଟ୍ କରିଥିଲେ, ତାଙ୍କର କେମିତି ତରିକାରେ ଲୁଟ୍ କରିଥିଲେ ସେ ସମ୍ପୂର୍ଣ୍ଣ ଭାବେ ସିପି ମଧ୍ୟ ଅବଗତ କରିବେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ହାଜତ ମୃତ୍ୟୁ ଆଉ ଲୁଟ୍ ଘଟଣା ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ବିରୋଧୀ ମଧ୍ୟ ମୁଲତବୀ ଆଣିଥିଲେ। ଯେହେତୁ ଅନେକ ଆଉ ବିଭିନ୍ନ ପ୍ରସଙ୍ଗ ଆସିଥିଲା, ମୋସନ ଆକାରରେ ଅନେକ ସମୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଲୋଚନା ହୋଇପାରିଥିଲା, ତେଣୁ ସେ ନେଇ ମଧ୍ୟ ଆଲୋଚନା ହୋଇପାରିନଥିଲା। ଆଜି ବିରୋଧୀ ବିଜେପି ଏହି ମୁଲତବୀ ଆଣିଥିଲେ, ଆଲୋଚନା ଚାଲିଛି। ଏହାର ଭିତରେ ଆଉ ଗୋଟିଏ ପ୍ରସଙ୍ଗ ଜୟନାରାୟଣ ମିଶ୍ର ଉଠାଉଛନ୍ତି ଯେ କଟକ ଭୁବନେଶ୍ୱରରେ ଅକ୍ଟୋବର ମାସରୁ ଏଯାବତ କେଉଁ କେଉଁ ଜାଗାରେ ଲୁଟ୍ ହେଇଛି, ତା ସହିତ ଛିନତାଇ ହେଇଛି, ତାର ମଧ୍ୟ ଯଥେଷ୍ଟ ଉଦାହରଣ ତାଲିକା ଦେଉଛନ୍ତି ଗୃହରେ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଉତ୍ତରଦାୟୀ କରୁଛନ୍ତି। ପୋଲିସ କ'ଣ କରୁଛି, କାହିଁକି ଏଭଳି ଲୁଟ୍ ହେଉଛି ଲଗାତାର ଭାବେ, ବୟସ୍କ ଲୋକ ଏଠି ମଧ୍ୟ ସୁରକ୍ଷିତ ନୁହନ୍ତି, ଏଭଳି ଅନେକ ପ୍ରସଙ୍ଗ ଉଠାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି, ହାଜତ ମୃତ୍ୟୁ ଉପରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, କାହିଁକି ବଦଳି କରି ଦିଆଗଲା, ଏ ତମାମ ଦିଗ ଉପରେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି ଏବଂ ହୁଏତ ଆ ପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିସ୍ତୃତ ଭାବରେ ତଥ୍ୟ ଦେଇପାରନ୍ତି, ସରକାର କିଭଳି କାମ କରୁଛନ୍ତି, ପୋଲିସ ପ୍ରଶାସନ କିଭଳି କାମ କରୁଛି ଏବଂ ବିରୋଧୀଙ୍କର ଅଭିଯୋଗର ଆଧାର କ'ଣ, ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।